ପ୍ରିୟଦର୍ଶନ ରହିଛନ୍ତି ଆମ ପ୍ରତିନିଧି। ପ୍ରିୟଦର୍ଶନ, ଆଜି ହେଉଛି ରାମନବମୀ ଏବଂ ଯଦି ଆମେ କହିବା ବିଭିନ୍ନ ରାମ ମନ୍ଦିରରେ ମଧ୍ୟ ଭିଡ଼ ପରିଲକ୍ଷିତ ହେଉଛି, ଦର୍ଶକଙ୍କ ଯେଉଁ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗି ପରିଲକ୍ଷିତ ହେଉଛି। ତ ଆଜି ସ୍ୱତନ୍ତ୍ର ନୀତିକାନ୍ତି ମନ୍ଦିରରେ ମଧ୍ୟ କ'ଣ କରାଯାଉଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ମହାପ୍ରଭୁଙ୍କୁ ନିଜେ ଅବତାରୀ ବୋଲି ବିଶ୍ୱାସ କରାଯାଏ ଏବଂ ଯେତେ ଅବତାର ରହିଛନ୍ତି ମହାପ୍ରଭୁଙ୍କ ଠାରେ ବା ଶ୍ରୀମନ୍ଦିରରେ ଏ ନୀତି ପାଳିତ ହୁଏ। ଦେଖନ୍ତୁ, ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ନୀତି ପାଳିତ ହୁଏ, ଶ୍ରୀରାମ ନବମୀ ନୀତି ବୋଲି ମଧ୍ୟ ପାଳିତ ହୁଏ। ଗତକାଲି ଥିଲା ଅଶୋକାଷ୍ଟମୀ, ଜେଉଡ଼ ଭୋଗ ହୋଇଥିଲା। ମହାପ୍ରଭୁ ନିଜେ ପ୍ରସବ କରିଥାନ୍ତି ଏବଂ ମହାପ୍ରଭୁଙ୍କ ଯେଉଁ ରାମଜନ୍ମ ନୀତି ଏଠି ପାଳିତ ହୋଇଥାଏ। ତେଣୁ ଜେଉଡ଼ ଭୋଗ ମହାପ୍ରଭୁଙ୍କ ପାଖରେ ଲାଗି ହୋଇଥାଏ। ଗତକାଲି ସନ୍ଧ୍ୟା ଧୂପ ପରେ ଜେଉଡ଼ ଭୋଗ ଲାଗି ହେଇଥିଲା ମହାପ୍ରଭୁଙ୍କ ପ୍ରସବ ବେଦନା ଲାଘବ କରିବା ପାଇଁ। ଏବଂ ଆଜି ମହାପ୍ରଭୁଙ୍କର ଶ୍ରୀରାମ ଜନ୍ମ ନୀତି ଏବଂ ଆଜିଠାରୁ ମଧ୍ୟ ପାରମ୍ପରିକ ଭାବରେ ସାହି ଯାତ୍ରା ଆରମ୍ଭ ହେବ। ଇଏ ତମାମ ନୀତି ଏଠି ମଧ୍ୟାହ୍ନ ଧୂପ ପରେ ଆରମ୍ଭ ହେବ, ଯେହେତୁ ଶ୍ରୀରାମ ଜନ୍ମ ନୀତି। ଏବେ ଆମ ସହିତ ଅଛନ୍ତି ପଣ୍ଡିତ ତ୍ରିପାଠୀ, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କଣ ପୁରା ନୀତି ରହିଥାଏ? ଗୋଟିଏ ପଟରେ ଉତ୍ସବ ମୁଖର ପୁରା ବିଶ୍ୱ ଆମେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଶ୍ରୀରାମ ନବମୀ ପାଇଁ କି ସବୁଠି ଉତ୍ସାହ। ଶ୍ରୀମନ୍ଦିରରେ ମଧ୍ୟ ଆଜି ସ୍ୱତନ୍ତ୍ର ନୀତି ଶ୍ରୀରାମ ନବମୀ ପାଇଁ।
ଜୟ ଜଗନ୍ନାଥ। ମହାପ୍ରଭୁ ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷ, ତାଙ୍କର ଜନ୍ମନୀତି ଯେପରି ଭାବରେ ଧୁମଧାମରେ ସାରା ବିଶ୍ୱ ପାଳନ କରେ, ଠିକ୍ ସେହିପରି ଶ୍ରୀକ୍ଷେତ୍ରରେ ମଧ୍ୟ ସେହିପରି ରାମ ଜନ୍ମକୁ ଅତି ସୁନ୍ଦର ଭାବରେ ପାଳନ କରାଯାଏ। ମହାପ୍ରଭୁ ଜଗନ୍ନାଥ ନିଜେ କ'ଣ ନା ମାତା ରୂପରେ ମହାପ୍ରଭୁ ଜଗନ୍ନାଥ ମାନେ ରାମଚନ୍ଦ୍ରଙ୍କ ଜନ୍ମ ଦେଇଥାନ୍ତି। ତେଣୁ ବିଶେଷ ଭାବରେ ଆଜି ଯେଉଁ ନୀତି ଅନୁଷ୍ଠିତ ହୁଏ, ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁଙ୍କର ଜନ୍ମନୀତି ଅନୁଷ୍ଠିତ ହେବ। କିପରି ଭାବରେ ନା ମହାଜନ ସେବକ ରହିବେ ଏବଂ ମନ୍ଦିର ଜୟ ବିଜୟ ଦ୍ୱାର ଯାଇକି ବନ୍ଦ କରାଯିବ। ଆଉ ସେଠି ମହାଜନ ଦୁଇ ଜଣ ମହାଜନ, ଜଣେ କୌଶଲ୍ୟା ଆଉ ଜଣେ ଦଶରଥ ହେଇ ତାଙ୍କୁ ଜନ୍ମ ନୀତିକୁ ଅନୁଷ୍ଠିତ କରାଇବେ ଏବଂ ସେଠାରେ ପଣ୍ଡାମାନେ ଶୀତଳ ଭୋଗ କରିବେ। ଯେତେବେଳେ ମହାପ୍ରଭୁଙ୍କର ଜନ୍ମନୀତି ହେବ, ସେତେବେଳେ ବନ୍ଦାପନା ହେବ, କର୍ପୂର ଆଳତି ହେବ। ତା ସହିତ ମହାପ୍ରଭୁଙ୍କର ଯେତେବେଳେ ଜନ୍ମନୀତି ଅନୁଷ୍ଠିତ ହେଲେ ତାଙ୍କୁ ଗଣ୍ଡୁଷ ମଣୋହି ମିଶ୍ରିତ କ୍ଷୀରକୁ ଭୋଗ କରାଯିବ ଏବଂ ସେତେବେଳେ ସେଇ ନୀତିକୁ ଗୁପ୍ତ ନୀତି, ତାକୁ କେହି ଦର୍ଶନ କରିବେ ନାହିଁ। ସେତେବେଳେ ଜୟ ବିଜୟ ଭିତରେ ଯେଉଁ ଜୟ ବିଜୟ ଦ୍ୱାର ରହିଛି ସେଟାକୁ ବନ୍ଦ କରାଯିବ ଓ ଜନ୍ମନୀତି ଅନୁଷ୍ଠିତ ହେବ। ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ସୂର୍ଯ୍ୟବଂଶରେ ଜାତ ହେଇଛନ୍ତି, ଜଗତକୁ ଅନେକ ଆଲୋକ ମାର୍ଗ ଦେଖେଇଛନ୍ତି, ଆଦର୍ଶତା ଦେଖେଇଛନ୍ତି। ଯେଉଁ ରାମରାଜ୍ୟ ପ୍ରତିଷ୍ଠାର ଆମେ ସ୍ୱପ୍ନ ଦେଖୁଛେ, ତେଣୁ ତାଙ୍କ ରାମଚନ୍ଦ୍ରଙ୍କ ପାଖରେ ଯେଉଁ ଆଦର୍ଶ ଥିଲା, ତେଣୁ ସେଇ ଆଦର୍ଶକୁ ପ୍ରତିପାଳିତ କରିବା ପାଇଁ ରାମଙ୍କର ଜନ୍ମ ନୀତି ଅନୁଷ୍ଠିତ ଏହି ଶ୍ରୀକ୍ଷେତ୍ରରେ ମଧ୍ୟ ପାଳନ କରାଯାଏ। ଶ୍ରୀକ୍ଷେତ୍ରରେ ଆଜିଠାରୁ ମଧ୍ୟ ସାହି ଯାତ୍ରା ମଧ୍ୟ ଆରମ୍ଭ ହୁଏ। ମହାପ୍ରଭୁଙ୍କର ସବୁ ଜନ୍ମନୀତିଠୁ ଆରମ୍ଭ କରି ବିଭିନ୍ନ ନୀତି ମଧ୍ୟ ଅନୁଷ୍ଠିତ ହେବ ସବୁଦିନର କଥା। ତେଣୁ ସେ ବିଶେଷ ଭାବରେ ମହାପ୍ରଭୁଙ୍କର ଜଗନ୍ନାଥଙ୍କର ଯେଉଁ ନିଜେ କୌଶଲ୍ୟା ଓ ଦଶରଥ ହେଇ ନିଜେ ଯେଉଁ ମହାପ୍ରଭୁଙ୍କୁ ଜନ୍ମ ଦେବେ, ଏଇଟା ହେଉଛି ଗୋଟେ ମାନେ ଯାହାକି ଦେଖିବା ଯୋଗ୍ୟ, ଯାହାକି ମାନେ ବିଚାର କରାଯାଏ। ମହାପ୍ରଭୁ ନିଜେ ହେଉଛନ୍ତି କ'ଣ ନିଜେ ଅବତାରୀ, ସେ ନିଜେ ଅବତାର ଧାରଣ କରି ମହାପ୍ରଭୁଙ୍କୁ ମାନେ ଜନ୍ମ ଦିଅନ୍ତି। ତେଣୁ ଏଠାରେ କୌଶଲ୍ୟା ହଁ
ଆଜ୍ଞା, ଜେଉଡ଼ ଭୋଗ ଇଏ ମଧ୍ୟ ଗୋଟିଏ ପରମ୍ପରା ରହିଆସିଛି। ଜେଉଡ଼ ଭୋଗ ହୁଏ ମହାପ୍ରଭୁଙ୍କର ପ୍ରସବ ବେଦନା ଲାଘବ ପାଇଁ, ପୁଣି ଭୋଗ ହୁଏ।
ଆମେ ସାଧାରଣତଃ ଜାଣିଛେ ଜଣେ କୌଣସି ଯେତେବେଳେ ଗର୍ଭବତୀ ନାରୀକୁ ପ୍ରସବ ବେଦନା ହୋଇଥାଏ, ତାକୁ ଯେଉଁଟା ଫଳ ଆମେ ଦେଇଥାଉ। ତେଣୁ ଠିକ୍ ସେହିପରି ମହାପ୍ରଭୁଙ୍କ ପାଖରେ ଜେଉଡ଼ ଭୋଗ ହୁଏ। ଜେଉଡ଼ ଭୋଗଟା କ'ଣ ନା ସେଇଦିନ ଗୁପ୍ତ ରାତି ମାନେ ଅଷ୍ଟମୀ ଦିନ ରାତ୍ରରେ ସନ୍ଧ୍ୟା ଧୂପ ପରେ ମହାପ୍ରଭୁଙ୍କ ପାଖରେ ଜେଉଡ଼ ଭୋଗ ଏବଂ ବନ୍ଦାପନା ନୀତି ଅନୁଷ୍ଠିତ ହୁଏ। ସେତେବେଳେ ପ୍ରସବ ବେଦନାକୁ ଲାଘବ କରିବା ପାଇଁ ଏ ନୀତିକୁ ଅନୁଷ୍ଠିତ ହୋଇଥାଏ, ସେ ଗୁପ୍ତ ନୀତି ସେଇ ମଧ୍ୟ। ତେଣୁ ମହାପ୍ରଭୁଙ୍କ ରାମ ଜନ୍ମ ହେବା ପୂର୍ବରୁ, ଅବ୍ୟବାହିତ ପୂର୍ବରୁ ଶ୍ରୀମନ୍ଦିର ଚଳଚଞ୍ଚଳ ହୋଇଥାଏ, ସଜ୍ଜୀକରଣ କରାଯାଇଛି। ଯେଉଁ ସ୍ଥାନରେ ଜନ୍ମ ଗ୍ରହଣ କରିବେ ସେ ପୁଷ୍ୟା କର୍କଟ ନକ୍ଷତ୍ରରେ ଆସିବେ ମହାପ୍ରଭୁ ନିଜେ। ଭୟ ପ୍ରକଟ କୃପାଲା ଦୀନ ଦୟାଲା କୌଶଲ୍ୟା ହିତକାରୀ, ସେ କୌଶଲ୍ୟା ହିତକାରୀ ଆଉ ଜଗତର ମଙ୍ଗଳ କାମନା କରିବା ପାଇଁ ମହାପ୍ରଭୁଙ୍କର ଏଇଠାରେ ନୀତି।
ଆଜି ଶ୍ରୀମନ୍ଦିର ମଧ୍ୟ ନବବଧୂ ପରି ସଜେଇ ହୋଇଛି। ଅନ୍ୟପଟରେ ସବୁ ସାହିରେ ଆଜି ଉତ୍ସବ ଉତ୍ସାହ, କାହିଁକିନା ଆଜିଠାରୁ ସାହିଯାତ ପାରମ୍ପରିକ ଆରମ୍ଭ ହେବ। ରାମ ଜନ୍ମ ନୀତି ଠାରୁ ରାମାଭିଷେକ ପର୍ଯ୍ୟନ୍ତ ଚାଲିବ ଇଏ ପୁରା ସାହିଯାତର ପରମ୍ପରା। ବିଭିନ୍ନ ଚରିତ୍ରମାନେ ଅଭିନୟ କରିବେ ଏବଂ ସେ ରାମ ଜନ୍ମର ସବୁ ସେ ଯୋଉ ଲୀଳା ଖେଳା ପୁରା ମନେ ପକେଇଦେବ।
ନିଶ୍ଚିତ ଭାବରେ, କାହିଁକି ନା ସାହି ଯାତ୍ରା, ଏଇ ଯାତ୍ରାଟି ହେଉଛି କ'ଣ ଶ୍ରୀକ୍ଷେତ୍ରର ଏକ ଅନନ୍ୟ ପରମ୍ପରା। ଦେଖନ୍ତୁ, ରାମ ଜନ୍ମ ଓ କୃଷ୍ଣ ଜନ୍ମ ଏ ଦୁଇଟାକୁ ବିଚାର କରିକି ରାମ ଅବତାରରେ ଯାହା ଯାହା ଜନ୍ମ ନୀତିଠୁ ଆରମ୍ଭ କରି ତାଙ୍କର ଯଜ୍ଞ ରକ୍ଷା, ତାଙ୍କର ଧନୁଭଙ୍ଗ, ସୀତା ବିବାହ, ସେତୁବନ୍ଧ ପ୍ରତିଷ୍ଠା, ରାମ ଅଭିଷେକ, ଏସବୁ ଗୋଟିଏ ଗୋଟିଏ ନୀତି ସବୁ ସାହି ଆଖଡ଼ାମାନଙ୍କରେ ମଧ୍ୟ ସେମାନେ ତାଙ୍କର ପ୍ରଦର୍ଶନ କରାଇଥାନ୍ତି। କାହିଁକି ନା ଏ ନୀତିକୁ ଆମେ ସୁଗମ ସୁନ୍ଦର କରିବା ପାଇଁ, ମହାପ୍ରଭୁଙ୍କୁ ମନେ ରଖିବା ପାଇଁ, ତାଙ୍କର ନୀତି ଆଦର୍ଶଟାକୁ ମନେ ରଖିବା ପାଇଁ ଏଇ କରୁଛନ୍ତି। ମହାପ୍ରଭୁ ନିଜେ ଅବତାରୀ, ସେ ତାଙ୍କଠାରୁ ସବୁ ଅବତାର ସୃଷ୍ଟି। ତେଣୁ ସେଇ ଅବତାର ମାଧ୍ୟମରେ ଏଇ ଶ୍ରୀକ୍ଷେତ୍ରରେ ଚଳଚଞ୍ଚଳତା ପ୍ରଦାନ କରାଇଥାନ୍ତି ଆଉ ମହାପ୍ରଭୁଙ୍କ ରାମ ଅବତାରର ଆଦର୍ଶତାକୁ ଏ ସଂସାରରେ ପ୍ରଚାରିତ କରନ୍ତି ଯେ ରାମଚନ୍ଦ୍ର ଯେପରି ଭାବରେ ଆଦର୍ଶବାନ, ତାଙ୍କର ପିତୃ ସତ୍ୟ ପାଳନ କରି 14 ବର୍ଷ ବନବାସ ଯିବା, ଭ୍ରାତୃଙ୍କ ସହିତ ତାଙ୍କର ସମ୍ପର୍କ, ପିତାଙ୍କ ସହିତ ସମ୍ପର୍କ, ପତ୍ନୀଙ୍କ ସହିତ କିପରି, ପ୍ରଜାମାନଙ୍କ ସହିତ କିପରି ସୁସମ୍ପର୍କ ସ୍ଥାପନ କରିଥିଲେ, ଏସବୁ ରାମ ଆଦର୍ଶର ଏ ପ୍ରତିପାଳିତ ହୁଏ ଏଇ ଭାରତ ଭୂମିରେ। ଭାରତ ଭୂମି ଆର୍ଯ୍ୟଭୂମି, ଦେବଭୂମି। ଆଉ ଯେଉଁଠି ମହାପ୍ରଭୁ ଜଗନ୍ନାଥ ନିଜେ କୌଶଲ୍ୟା ଆଉ ଦଶରଥ ହେଇ ମହାପ୍ରଭୁ ରାମଚନ୍ଦ୍ରଙ୍କୁ ଜନ୍ମ ଦେଉଛନ୍ତି, ଏଇ ହେଉଛି ତ ରହସ୍ୟମୟ ନୁହଁ ତ ଆଉ କ'ଣ? ତେଣୁ ସର୍ବ ରହସ୍ୟ ପୁରୁଷୋତ୍ତମସ୍ୟ ଦେବେ ନ ଜାଣନ୍ତି କୃତ ମନୁଷ୍ୟ। ତାଙ୍କର ଲୀଳା, ତାଙ୍କର ରହସ୍ୟକୁ କିଏ ବା ବୁଝିପାରିବ? ତେଣୁ ମହାପ୍ରଭୁ ନିଜେ ଅବତାର ଧାରଣ କରି ନିଜ ଅବତାରୀ ହେଇ ମହାପ୍ରଭୁ ରାମଚନ୍ଦ୍ରଙ୍କୁ ଜନ୍ମ ଦେଇଥାନ୍ତି। ଏହି ନୀତିକୁ ଏକ ବିଶେଷ ଭାବରେ, ପରିପୂର୍ଣ୍ଣ ଭାବରେ ଶ୍ରୀମନ୍ଦିରରେ ଯଥାବିଧି ଅନୁସାରେ ପାଳନ କରାଯାଏ।
କେତେ ବେଳେ ଏଇଟା ନୀତି ହୁଏ? କାରଣ ବିଭିନ୍ନ ନୀତି
ମଧ୍ୟାହ୍ନ ଧୂପ ପରେ ଆଜି ମହାପ୍ରଭୁଙ୍କର ସେ ଜନ୍ମନୀତି ଅନୁଷ୍ଠିତ ହେବ। କର୍କଟ ପୁଷ୍ୟ ନକ୍ଷତ୍ର ଆସିବା କ୍ଷଣି ମହାପ୍ରଭୁଙ୍କର ଜନ୍ମନୀତି ଅନୁଷ୍ଠିତ ହେବ ଏବଂ ଜୟ ବିଜୟ ଦ୍ୱାରକୁ ବନ୍ଦ କରାଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।